ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବାୟୋଡାଇଭର୍ସିଟି ଏବଂ ବାୟୋଡାଇଭର୍ସିଟି କନଜରଭେସନ୍ ବିଷୟରେ। ପ୍ରଥମେ ବାୟୋଡାଇଭର୍ସିଟି ବା ବିଭିନ୍ନତା ମାନେ କ'ଣ? ତ ଆମ ନେଚରରେ ଆମେ ଦେଖିବା ଯେ ବିଭିନ୍ନ ଇକୋସିଷ୍ଟମ୍ରେ, ଫର୍ ଏକ୍ଜାମ୍ପଲ୍ ଆମେ ଫରେଷ୍ଟ ଇକୋସିଷ୍ଟମ୍ ଯଦି ନେବା, ତ ସେଥିରେ ବିଭିନ୍ନ ପ୍ରକାରର ପ୍ଲାଣ୍ଟ ବା ବୃକ୍ଷ ଆପଣ ଦେଖିବେ, ବିଭିନ୍ନ ପ୍ରକାରର ଆନିମଲ୍ ମଧ୍ୟ ଦେଖିବାକୁ ମିଳିବ ଏବଂ ସେ ଆନିମଲ୍ ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସ୍ପେସିଜ୍ ଏବଂ ପ୍ରତ୍ୟେକ ସ୍ପେସିଜ୍ରେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ଜେନେଟିକ୍ ମେକଅପ୍ ବା କ୍ୟାରେକ୍ଟର ଫିଚର୍ ଅଲଗା ଅଲଗା ଥାଏ। ତ ଏ ସବୁଯାକର ବିଭିନ୍ନ ଭେରାଇଟିକୁ ଆମେ ବାୟୋଡାଇଭର୍ସିଟି ବୋଲି କହୁ ଏବଂ ନେଚରର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ବା କ୍ୟାରେକ୍ଟର ହେଉଛି ବାୟୋଡାଇଭର୍ସିଟି ବା ବିଭିନ୍ନତା। ଏବଂ ଯଦି ବାୟୋଲୋଜିକାଲ ଅର୍ଗାନାଇଜେସନକୁ ଆମେ ବିଭିନ୍ନ ଲେବୁଲରେ ଡିଭାଇଡ଼ କରିବା, ତାହେଲେ ଆମେ ପ୍ରତ୍ୟେକ ଲେବୁଲରେ ଏଇ ବିଭିନ୍ନତାକୁ ପାଇବା। ଇଭିନ୍ ସବୁଠାରୁ ଛୋଟ ଲେବୁଲ ସେଲ୍ ବା କୋଷ ମଧ୍ୟରେ ମଧ୍ୟ ଆମେ ମଲିକୁଲାର ଲେବୁଲରେ ତା ଭିତରେ ବିଭିନ୍ନ ପ୍ରକାର ମଲିକୁଲ ଥାଏ, ଲିପିଡ଼, ଫ୍ୟାଟ୍ ଏବଂ ପ୍ରୋଟିନ୍, ତାର ମଧ୍ୟ ବିଭିନ୍ନ ଭେରାଇଟି ସେଇ ସେଲ୍ ମଧ୍ୟରେ ଥାଏ। ତ ଏବେ ଆମେ ବିଭିନ୍ନ ଉଦାହରଣ ମାଧ୍ୟମରେ ବିଭିନ୍ନ ପ୍ରକାର ବାୟୋଡାଇଭର୍ସିଟି ଲେବୁଲ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଡିସ୍କସନ୍ କରିବା ଜେନେଟିକ୍ ଡାଇଭର୍ସିଟି ମାନେ କ'ଣ। ତ ଗୋଟେ ସ୍ପେସିସ୍ ଭିତରେ, ସପୋଜ୍ ହ୍ୟୁମାନ୍ ଗୋଟେ ସ୍ପେସିସ୍, ହ୍ୟୁମାନ୍ ବିଙ୍ଗ, ତା ଭିତରେ ବିଭିନ୍ନ ଇଣ୍ଡିଭିଜୁଆଲ ମାନଙ୍କର ଜେନେଟିକ୍ ମେକଅପ୍ ଅଲଗା ଅଲଗା ଥାଏ, କଲର୍, ବଡ଼ି କଲର୍ ଅଲଗା, ହାଇଟ୍ ଅଲଗା। ତ ଏଇସବୁକୁ ଜେନେଟିକ୍ ଡାଇଭର୍ସିଟି ବୋଲି କୁହାଯାଏ। ସେଇଭଳି ସ୍ପେସିସ୍ ଡାଇଭର୍ସିଟି ମାନେ ଗୋଟେ ଇକୋସିଷ୍ଟମ୍ରେ ବିଭିନ୍ନ ପ୍ରକାର ସ୍ପେସିସ୍ ଆମେ ଦେଖିବାକୁ ପାଉ। ସପୋଜ୍ ଗୋଟେ ଫରେଷ୍ଟ ଇକୋସିଷ୍ଟମ୍ରେ ମୁଁ ଅଲରେଡ଼ି କହିସାରିଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଦେଖିବାକୁ ମିଳେ, ବିଭିନ୍ନ ପ୍ରକାର ପ୍ଲାଣ୍ଟ ସ୍ପେସିସ୍, ବିଭିନ୍ନ ପ୍ରକାର ଫଙ୍ଗସ୍ ସ୍ପେସିସ୍, ବିଭିନ୍ନ ପ୍ରକାରର ଆନିମଲ୍ ସ୍ପେସିସ୍ ଦେଖିବାକୁ ମିଳେ। ତ ଏଇଟାକୁ ସ୍ପେସିସ୍ ଡାଇଭର୍ସିଟି ବୋଲି କୁହାଯାଏ। ସେଭଳି ଇକୋଲୋଜିକାଲ ଡାଇଭର୍ସିଟି କ'ଣ? ତ ଆମେ ନେଚରରେ ଦେଖିପାରିବା ଯେ ବିଭିନ୍ନ ପ୍ରକାର ଇକୋସିଷ୍ଟମ୍ ଅଛି ପୁରା ପୃଥିବୀରେ। ପୁରା ପୃଥିବୀ କଥା ଛାଡ଼ନ୍ତୁ, ଆମ ଇଣ୍ଡିଆ ମଧ୍ୟରେ, ଇଣ୍ଡିଆ ଭିତରେ ବି ବିଭିନ୍ନ ପ୍ରକାର ଇକୋସିଷ୍ଟମ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ହେଉଛି ଡେଜର୍ଟ ଇକୋସିଷ୍ଟମ୍ ବା ମରୁଭୂମି ଇକୋସିଷ୍ଟମ୍, ଯେଉଁଥିରେ ମରୁଭୂମି ଇକୋସିଷ୍ଟମ୍ ବା ଡେଜର୍ଟ ଇକୋସିଷ୍ଟମ୍ରେ ତା'ର ପ୍ଲାଣ୍ଟ ଟାଇପ୍ ଅଲଗା, ଆନିମଲ୍ ସ୍ପେସିସ୍ ଅଲଗା। ସେଭଳି ଆଉ ଗୋଟେ ଇକୋସିଷ୍ଟମ୍ ହେଉଛି ଆକ୍ୱାଟିକ୍ ଇକୋସିଷ୍ଟମ୍। ତ ଆକ୍ୱାଟିକ୍ ଇକୋସିଷ୍ଟମ୍ରେ ସେଇଭଳି ବିଭିନ୍ନ ପ୍ରକାର ଭେରାଇଟିର ପ୍ଲାଣ୍ଟସ୍ ଥାଏ, ଯେଉଁଟା ଟିପିକାଲ ଆକ୍ୱାଟିକ୍ ସିଷ୍ଟମ୍ ପାଇଁ। ସେଭଳି ଆକ୍ୱାଟିକ୍ ଇକୋସିଷ୍ଟମ୍ରେ ମଧ୍ୟ ଯେଉଁ ଆନିମଲ୍ ମାନେ ଥାଆନ୍ତି, ସେମାନଙ୍କର ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ଟିପିକାଲ ବା ଅଲଗା ଥାଏ, ସ୍ୱତନ୍ତ୍ର ଥାଏ। ତ ଏଇଭଳି ବିଭିନ୍ନ ପ୍ରକାର ଲେବୁଲ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଇକୋସିଷ୍ଟମ୍ ଭେରାଇଟି ଅଛି, ସେଇଟା ହେଉଛି ଫରେଷ୍ଟ ଇକୋସିଷ୍ଟମ୍। ଏବଂ ପୃଥିବୀରେ ଯେତେ ପ୍ରକାର ଇକୋସିଷ୍ଟମ୍ ଅଛି, ଟ୍ରପିକାଲ ରେନ୍ ଫରେଷ୍ଟରେ ବାୟୋଡାଇଭର୍ସିଟି ହେଉଛି ମ୍ୟାକ୍ସିମମ୍। ଓକେ, ସେ ମ୍ୟାକ୍ସିମମ୍ ଭେରାଇଟିର ଆନିମଲ୍ ଏବଂ ପ୍ଲାଣ୍ଟ ଟ୍ରପିକାଲ ରେନ୍ ଫରେଷ୍ଟରେ ଆମେ ପାଇବା। ଏବେ କୋଶ୍ଚିନ୍ ହେଉଛି ଯେ ପୁରା ପୃଥିବୀରେ ଟୋଟାଲ୍ କେତେ ପ୍ରକାର ସ୍ପେସିଜ୍ ଅଛନ୍ତି ଆନିମଲ୍ ଆଉ ପ୍ଲାଣ୍ଟ ମିଶେଇକି? International Union for Conservation of Nature, IUCN data ହିସାବରେ ପୁରା ପୃଥିବୀରେ 15 ଲକ୍ଷରୁ ସାମାନ୍ୟ ଅଧିକା ବା 1.5 ମିଲିୟନରୁ ଟିକେ ଅଧିକା ନମ୍ବରର ସ୍ପେସିଜ୍ ଅଛନ୍ତି, ପ୍ଲାଣ୍ଟ ଏବଂ ଆନିମଲ୍ ସ୍ପେସିଜ୍ ମିଶେଇକି 15 ଲକ୍ଷ ସ୍ପେସିଜ୍। ତ ଇଣ୍ଡିଆର ପୋଜିସନ୍ କ'ଣ? ଇଣ୍ଡିଆ ୱାର୍ଲଡ଼ର ବା ଆର୍ଥର 2.4% ଲ୍ୟାଣ୍ଡ ଏରିଆକୁ କଭର୍ କରୁଛି, କିନ୍ତୁ ସ୍ପେସିସ୍ ଡାଇଭର୍ସିଟି ହିସାବରେ 8.1% of species, number of ସ୍ପେସିସ୍କୁ ଇଣ୍ଡିଆରେ ଅଛନ୍ତି। ଏବେ ଦେଖିବା କ'ଣ କ'ଣ ସ୍ପେସିସ୍ କେତେ ଅଛନ୍ତି। ପ୍ରଥମେ ଆନିମଲ୍ ଭିତରେ ମେରୁଦଣ୍ଡୀ ଏବଂ ଅମେରୁଦଣ୍ଡୀ। ଭର୍ଟିବ୍ରେଟ୍ ହେଉଛି ମେରୁଦଣ୍ଡୀ, ଇନଭର୍ଟିବ୍ରେଟ୍ ହେଉଛି ଅମେରୁଦଣ୍ଡୀ। ମେରୁଦଣ୍ଡୀ ଭିତରେ ଫିସ୍ ସବୁଠାରୁ ଅଧିକା ହାଏଷ୍ଟ ନମ୍ବର ଅଫ୍ ସ୍ପେସିସ୍ ଥାଏ। ସେପରି ଅମେରୁଦଣ୍ଡୀରେ ଇନସେକ୍ଟ ହେଉଛନ୍ତି ହାଏଷ୍ଟ ନମ୍ବର ଅଫ୍ ସ୍ପେସିସ୍ ଥାଏ। ଏବଂ ଟୋଟାଲ୍ ଉପରେ ଯଦି ଦେଖିବା, ଇନସେକ୍ଟ ହେଉଛି most common species among the animals. ଏବେ ଜାଣିବା ଲସ୍ ଅଫ୍ ବାୟୋଡାଇଭର୍ସିଟି ବା ବାୟୋଡାଇଭର୍ସିଟି ଲସ୍ ହେଲେ କ'ଣ ପ୍ରୋବ୍ଲେମ୍ ହେବ। ପ୍ରଥମ ପ୍ରୋବ୍ଲେମ୍ ହେବ ପ୍ଲାଣ୍ଟର ପ୍ରଡକ୍ସନ୍ କାପାସିଟି କମିଯିବ, ଫଟୋସିନ୍ଥେସିସ୍ କମିଯିବ, ତା'ର ଇଫେକ୍ଟ ବହୁତ ଅଛି। ସେକେଣ୍ଡ ହେଉଛି ଯେ ଏନଭାୟରମେଣ୍ଟର ଯେଉଁ ନ୍ୟାଚୁରାଲ୍ ହାଜାର୍ଡ଼ସ୍ ଅଛି, ଆର୍ଥକ୍ୱେକ୍, ସାଇକ୍ଲୋନ୍, ତାକୁ ରେଜିଷ୍ଟ କରିବାର କ୍ଷମତା ମଧ୍ୟ କମିଯିବ। ତାପରେ ଆମେ ଡିସ୍କସ୍ କରିବା ଯେ ପ୍ରଥମେ causes of biodiversity loss. Biodiversity କାହିଁକି ଲସ୍ ହେଉଛି? ସବୁଠୁ ଇମ୍ପୋର୍ଟାଣ୍ଟ କଜ୍ ହେଉଛି human activities. Human activities includes ଯେଉଁଟା ହେଉଛି ରାସ୍ତା ତିଆରି କରିବା, ଇଣ୍ଡଷ୍ଟ୍ରି ତିଆରି କରିବା। ଏସବୁ କରିବା ଦ୍ୱାରା ହାବିଟାଟ୍ ଲସ୍ ହେଉଛି, ନ୍ୟାଚୁରାଲ୍ ହାବିଟାଟ୍ ଲସ୍ ହେଉଛି, ପ୍ଲାଣ୍ଟର ଭେରାଇଟି ଲସ୍ ହେଉଛି, ଆନିମଲ୍ ମାନେ ଯେଉଁମାନେ ଯେଉଁ ଜାଗାରେ ରହୁଥିଲେ ସେମାନଙ୍କର ରହିବା ଜାଗା ନଷ୍ଟ ହେଉଛି। ଥାର୍ଡ଼ ହେଉଛି ଓଭର ଏକ୍ସପ୍ଲୋଇଟେସନ୍। ଯେତିକି ଏକ୍ସପ୍ଲୋଇଟ୍ କରିବା କଥା ମଣିଷ, ତାଠାରୁ ଅଧିକା ଏକ୍ସପ୍ଲୋଇଟ୍ କରିବା, ଓଭର ଫିସିଂ, ଓଭର ହଣ୍ଟିଂ ଏବଂ ଗଛ ଅଧିକା କାଟିବା, ଫିସ୍ ଅଧିକା ଫିସ୍ ଏକ୍ସପ୍ଲୋଇଟ୍ କରିବା, ଏସବୁ ହେଉଛି ବିଭିନ୍ନ ପ୍ରକାର ଲସ୍ ହେବାର କାରଣ। ସେକେଣ୍ଡ ନା ଡିସ୍କସ୍ କରିବା ବାୟୋଡାଇଭର୍ସିଟି କନଜରଭେସନ୍ କେମିତି କରାଯାଇପାରିବ। ଦୁଇଟା ଆପ୍ରୋଚ୍ ଅଛି। ଗୋଟେ ହେଉଛି ଇନସିଟୁ କନଜରଭେସନ୍, ଆଉ ଗୋଟେ ହେଉଛି ଏକ୍ସିଟୁ କନଜରଭେସନ୍। ଇନସିଟୁ କନଜରଭେସନ୍ର ମାନେ ହେଉଛି ତ ଆନିମଲ୍ କିମ୍ବା ପ୍ଲାଣ୍ଟକୁ ତା'ର ନ୍ୟାଚୁରାଲ୍ ହାବିଟାଟ୍ରେ କନଜର୍ଭ କରିବା। ଯେମିତି ଗୋଟେ ଫରେଷ୍ଟକୁ ଆମେ ଟୋଟାଲ୍ ଫରେଷ୍ଟକୁ ଯଦି କନଜର୍ଭ କରିବା, ତାହେଲେ ଟୋଟାଲ୍ ସେଥିରେ ସବୁ ଆନିମଲ୍ ଏବଂ ପ୍ଲାଣ୍ଟର କନଜର୍ଭ ହୋଇପାରିବେ। ଏକ୍ଜାମ୍ପଲ୍ ହେଉଛି ନ୍ୟାସନାଲ୍ ପାର୍କ, ସାଞ୍ଚୁଆରୀ ଏବଂ ବାୟୋସ୍ଫିୟର ରିଜର୍ଭସ୍। ଏଥିରେ ଆମେ ଟୋଟାଲ୍ ଏରିଆଟାକୁ ଆମେ କନଜର୍ଭ କରୁଛୁ, ଯେଉଁଟାକୁ ଇନସିଟୁ କନଜରଭେସନ୍ କହନ୍ତି। ଗୋଟେ ଏରିଆର ସମସ୍ତ ପ୍ଲାଣ୍ଟ ଏବଂ ଆନିମଲ୍ସ କନଜର୍ଭ ହେଉଛି। ଯଦି ଆମେ ଏହା ସହିତ ଏକ୍ସିଟୁ କନଜରଭେସନ୍କୁ କମ୍ପେୟାର କରିବା, ଏଥିରେ କ'ଣ କରାହେଉଛି ଯେ ଥ୍ରେଟେଣ୍ଡ ଆନିମଲ୍ ବା ପ୍ଲାଣ୍ଟ ସ୍ପେସିସ୍, ଯେଉଁମାନଙ୍କର ସମାପ୍ତ ହୋଇଯିବାର ସମ୍ଭାବନା ଅଛି, ଥ୍ରେଟେଣ୍ଡ ଆନିମଲ୍ ସ୍ପେସିସ୍, ସେମାନଙ୍କୁ ସ୍ପେଶିଆଲ କେୟାର ନେଇ ସ୍ପେଶିଆଲ ପ୍ରୋଟେକ୍ଟେଡ଼ ଏରିଆରେ ରଖାଯାଏ, ଯାହାକୁ ଜୁଲୋଜିକାଲ ପାର୍କ କୁହାଯାଏ ବା ଜୁସ୍ କୁହାଯାଏ କିମ୍ବା ବଟାନିକାଲ ଗାର୍ଡ଼େନ୍ ମଧ୍ୟ କୁହାଯାଇପାରିବ। ଏହାର ଏକ୍ଜାମ୍ପଲ୍ ହେଉଛି ଜୁ, ବଟାନିକାଲ ଗାର୍ଡ଼େନ୍। ଏକ୍ସିଟୁ କନଜରଭେସନ୍ର ବିଭିନ୍ନ ଆଡ଼ଭାନ୍ସମେଣ୍ଟ ହେଇଛି, କାରଣ ଥ୍ରେଟେଣ୍ଡ ସ୍ପେସିସ୍ ମାନଙ୍କୁ ରକ୍ଷା କରିବା ପାଇଁ। ଏକ୍ଜାମ୍ପଲ୍ ହେଉଛି gametes like sperms and ova are preserved by cryo preservation ମେଥଡ଼ରେ। କ୍ରାୟୋ ପ୍ରିଜର୍ଭେସନ୍ ମେଥଡ଼ ମାରେ ସ୍ପର୍ମ ଆଉ ଓଭାମକୁ ପ୍ରିଜର୍ଭ କରାହେଉଛି। ଟିସୁ କଲଚର୍ ମାଧ୍ୟମରେ ପ୍ଲାଣ୍ଟକୁ ପ୍ରୋପାଗେଟ୍ କରାହେଉଛି ଏବଂ ସିଡ଼୍ ବ୍ୟାଙ୍କରେ ସିଡ଼୍କୁ ବିଭିନ୍ନ ପ୍ରକାର ଉପାୟରେ ପ୍ରିଜର୍ଭ କରାହେଉଛି, ଯେମିତିକି ସେଇ ପ୍ଲାଣ୍ଟ କିମ୍ବା ଆନିମଲ୍ ମାନଙ୍କର ସମ୍ପୃକ୍ତ ଟୋଟାଲ୍ ଭାବରେ ବିଲୋପ ହେବ ନାହିଁ। ଏବେ ଡିସ୍କସ୍ କରିବା ଯେ କ'ଣ କ'ଣ ସମିଟ୍ ହେଇଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ ବାୟୋଡାଇଭର୍ସିଟି କନଜରଭେସନରେ। ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ଆର୍ଲିଏଷ୍ଟ ସମିଟ୍ ହେଉଛି the Earth Summit or the Convention on Biological Diversity, ଯେଉଁଟା ରିଓ ଡି ଜେନେରିଓ, ବ୍ରାଜିଲରେ ହେଇଥିଲା 1992। ଠିକ୍ ଏହାର 10 ବର୍ଷ ପରେ World Summit on Sustainable Development ହେଇଥିଲା 2002ରେ ଜୋହାନେସବର୍ଗ, ସାଉଥ ଆଫ୍ରିକାରେ। ଏଥିରେ 190ଟି ଦେଶ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ବାୟୋଡାଇଭର୍ସିଟି ଲସ୍କୁ ରୋକିବା ପାଇଁ। Friends, thanks for watching. ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଏନକରେଜ୍ କରନ୍ତୁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। Thank you very much.